ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ସଦସ୍ୟ, ଗୁରୁଜନ ମାନେ, ମା ଭଉଣୀ ମାନେ, ଯୁବକ ଭାଇମାନେ, ପ୍ରେସ ମିଡିଆର ଭାଇମାନେ, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ। ମା ଭଉଣୀମାନେ, ଆଜି ଜନସମ୍ପର୍କ ପଦଯାତ୍ରାରେ ଆପଣମାନେ ସାମିଲ ହେଇଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳର ସଭାପତିଙ୍କ ଆଦେଶ କ୍ରମେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲା ଦିନୁ ଆମେ ପଦଯାତ୍ରା କରୁଥିଲା। ତାର ଉଦ୍ଦେଶ୍ୟ, ତାର ଲକ୍ଷ୍ୟ ହଉଛି ଯାହା ବିଜୁ ଜନତା ଦଳ, ଯାହା ଜନତା ଦଳ କରିଛେ ଯୋଜନା, ଲୋକଙ୍କର ପାଖକେ ପହଞ୍ଚାବାଟା, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ଏବଂ ଲୋକଙ୍କର ବାର୍ତ୍ତା ଦେବା ସରକାରର ବିଷୟରେ। ଏଇଟା ହଉଛି ଆମର ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ। ଆଜ ହୀରାକୁଦ ମାଟିରେ, ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କର ସହଯୋଗରେ, ମା ଭଉଣୀଙ୍କର ସହଯୋଗରେ ଏ ବିରାଟ ଶୋଭାଯାତ୍ରା, ଏ ବିରାଟ ପଦଯାତ୍ରା ଆଜି ସୂଚଉଛେ ଯେ ବିଜୁ ଜନତା ଦଳକେ ଆପଣମାନେ ଆଜି ବି ଭଲ ପାଉଛନ୍, ତାଙ୍କର ସାଙ୍ଗେ ଅଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ତାଙ୍କର ନେତୃତ୍ୱରେ ସ୍ୱୀକାର କରିକିରି ତାଙ୍କର ବିକାଶ ଧାରାରେ ସାମିଲ ହେଇଛନ୍। ଏଇଟା ଆଜି ପ୍ରମାଣିତ କରିছে। ଭଉଣୀମାନେ, ଭାଇମାନେ, ଜନସମ୍ପର୍କ ପଦଯାତ୍ରା 2 ବର୍ଷ ଆମେ ନେଇକରି ଆଜି ବିଶାଳ ଆକାରରେ ପ୍ରତ୍ୟେକ ଜାଗାରେ ହଉଛି। ବିଜୁ ଜନତା ଦଳର ବିକାଶ ଧାରା, ଉନ୍ନତିର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପଞ୍ଚମ ପାଳିରେ ସେ ମୁଖ୍ୟମନ୍ତ୍ରୀ ହେଇକିରି ଆଜି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ସେ ଆଜି ସାରା ଭାରତ ବର୍ଷରେ ନାଁ କରିଛନ୍ ଏବଂ ଓଡ଼ିଶାକେ ବିଶ୍ୱ ଦରବାରରେ ପରିଚୟ ଦେଇଛନ୍। ପ୍ରତ୍ୟେକ କଥାରେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଖେଳ ହଉ, ସବୁଥିରେ ଆଜି ଭାରତ ଓଡ଼ିଶାକେ ପ୍ରଶଂସା କରୁଛେ, ବିଶ୍ୱ ଓଡ଼ିଶାକେ ପ୍ରଶଂସା କରୁଛେ। ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ, ଅନ୍ୟ କୌଣସି ରାଜନେତାଙ୍କର ସେତିକି ଦରଦ ନାଇଁ ଥାଏ ଓଡ଼ିଶା ମାଟିର ଲାଗି, ଓଡ଼ିଶାର କୃଷକ, ଓଡ଼ିଶାର ମହିଳା, ଓଡ଼ିଶାର ଚାଷୀ, ଓଡ଼ିଶାର କର୍ମଜୀବୀ, ଓଡ଼ିଶାର ଲେବର, ଶ୍ରମିକ କାହାରି ଲାଗି ଏତିକି ଆନ୍ତରିକତା ନାଇଁ ଥାଇ। ଆଜି ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ତାହା କରିକି ଦେଖେଇଛନ୍, ପ୍ରତ୍ୟେକ ଲାଗି ଯୋଜନା କରିଛନ୍। ଆଜି ମିଶନ ଶକ୍ତି ଆଜି ସାରା ପୃଥିବୀରେ ଇତିହାସ ହେଇକି ରହିଛେ, ଗୋଟେ ଜନ ଆନ୍ଦୋଳନ ରୂପ ନେଲାନ। ଆଜି ଶ୍ରମିକ ଆନ୍ଦୋଳନ ଯାହା ଥିଲା ଆଗରୁ, ଶ୍ରମିକ ମାନଙ୍କୁ ତାଙ୍କର ଉପଯୁକ୍ତ ନ୍ୟାୟ, ତାଙ୍କର ଉପଯୁକ୍ତ ପ୍ରାପ୍ୟ ତାଙ୍କୁ ଥଇଥାନ କରବାର ଦାୟିତ୍ୱ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଇହାଦେ ବି ଶିଳ୍ପାୟନ ସେ ସବୁଆଡ଼େ କରୁଛନ୍, ବିଭିନ୍ନ ଜାଗାକେ ଯାଇକିରି ସେ ଇନଭେଷ୍ଟର ମାନଙ୍କୁ ଡାକୁଛନ୍ ଯେ ଆସ, ଓଡ଼ିଶାରେ ସବୁ ପ୍ରକାର ଆମେ ସୁବିଧା ଦେମୁ, ଆମର ଲୋକଙ୍କୁ ଚାକିରି ଦିଅ, ଆମର ଲୋକଙ୍କୁ ବେକାର ସମସ୍ୟାରୁ ବଞ୍ଚାଅ।